ନକ୍ସା କାର୍ଯ୍ୟକ୍ରମର ଶୁଭାରମ୍ଭ। ଭାରତୀୟ ସର୍ବେକ୍ଷଣ ସଂସ୍ଥା ଆନୁକୂଲ୍ୟରେ ମଙ୍ଗଳବାରଠାରୁ ସହରାଞ୍ଚଳ ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସା ଶୁଭାରମ୍ଭ ହୋଇଛି। ଦେଶର ୧୫୨ଟି ସହର ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ଖୋର୍ଦ୍ଧା, ଜଟଣୀ, ଝାରସୁଗୁଡ଼ା ଓ ବାରିପଦା ସ୍ଥାନ ପାଇଛି। ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଏହାର ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧା ଜୟୀ ରାଜଗୁରୁ ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ଜଗଦେବ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ରାଜ୍ୟ ଜମି ରେକର୍ଡ ନିର୍ଦ୍ଦେଶକ ବିଜୟ ଖଣ୍ଡାୟତ ରାୟ, କେନ୍ଦ୍ର ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଆଶିଷ କୌଶଳ, ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଖୋର୍ଦ୍ଧା ଭାରପ୍ରାପ୍ତ ତହସିଲଦାର ନିବେଦିତା ପରିଡ଼ା ସଂଯୋଜନା କରିଥିଲେ। ଜନପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଉପସ୍ଥିତ ଥିଲେ।
ଏଥିରେ ଓଡ଼ିଶାର ମଧ୍ୟ ଚାରିଟି ସହର ସ୍ଥାନ ପାଇଛି। ସେ କ୍ରମରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟା ସହର, ଖୋର୍ଦ୍ଧା ଏବଂ ଜଟଣୀ, ଉଭୟ ସହରର ଡିଜିଟାଲ ସର୍ଭେ ହେବ, ଏରିଆଲ ସର୍ଭେ ହେବ, ଡ୍ରୋନ୍ ମାଧ୍ୟମରେ ସର୍ଭେ ହେବ ଏବଂ ସର୍ଭେ ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ଇଏ ସର୍ଭେରେ ସହଯୋଗ କରିବ।
ପ୍ଲଟ୍ ଟୁ ପ୍ଲଟ୍ ବୁଲିବେ, ହାଉସ୍ ଟୁ ହାଉସ୍ ବୁଲିବେ, ମୁଁ ଲୋକମାନଙ୍କୁ ଇନଭଲ୍ଭ କରିବେ ଯେ ଏଇଟା ଆମେ ଯେଉଁ ମ୍ୟାପ୍ ଏରିଆଲ ସର୍ଭେ ଦ୍ୱାରା କଲେକ୍ଟ କରିଛୁ, ଡ୍ରୋନ୍ ସର୍ଭେ ଦ୍ୱାରା, ଏଇଟା ଠିକ୍ ଅଛି କି ନାହିଁ ସେମାନଙ୍କୁ କନସଲ୍ଟ କରିବେ। ଯଦି ଭୁଲ ଥାଏ ତାକୁ ରେକ୍ଟିଫାଇ କରିବେ।